ଅନେକ ଲୋକ ପାଠପଢ଼ା କିମ୍ବା ଚାକିରି ପାଇଁ ନିଜ ଘରଠାରୁ ଦୂରରେ ପ୍ରାୟତଃ ସେମାନେ ଭଡ଼ାରେ ଘର ନେଇକି ରୁହନ୍ତି। କେତେକ ଲୋକଙ୍କର ନିଜର ଘର ନଥିବାରୁ ସେମାନେ ମଧ୍ୟ ଭଡ଼ା ଘରେ ରହିଥାନ୍ତି। ଘର ଭଡ଼ା ନେବା ପାଇଁ ଭଡ଼ାଟିଆ ଓ ମାଲିକଙ୍କ ମଧ୍ୟରେ ଏକ ଚୁକ୍ତି ରଖାଯାଏ, ଯେଉଁଥିରେ ଉଭୟ ପକ୍ଷର ନାମ, ଠିକଣା, ଭଡ଼ା ମୂଲ୍ୟ, ଭଡ଼ା ଅବଧି ଓ ଅନ୍ୟାନ୍ୟ ସର୍ତ୍ତାବଳୀ ଅନ୍ତର୍ଭୁକ୍ତ ରହିଥାଏ। ଏହାକୁ ଆମେ ରେଣ୍ଟ ଏଗ୍ରିମେଣ୍ଟ କହିଥାଉ। ଏହାର ସମୟ 11 ମାସ ପାଇଁ କରାଯାଏ। ତେବେ ଆପଣ ଜାଣିଛନ୍ତି କି ଯେ ଘର ଭଡ଼ା ନେବା ସମୟରେ ଏହି ଚୁକ୍ତିର ଅବଧି 11 ମାସ ହେବା ପଛରେ କାରଣ କ'ଣ? ଦର୍ଶକ ବନ୍ଧୁ, ଏହା ପଛରେ ଗୋଟିଏ କାରଣ ହେଉଛି ରେଜିଷ୍ଟ୍ରେସନ ଆକ୍ଟ 1908। ଏହି ଆକ୍ଟର ଧାରା 17 ଅନୁଯାୟୀ ଏକ ବର୍ଷରୁ କମ୍ ସମୟର ଚୁକ୍ତିନାମା ପଞ୍ଜୀକୃତ ହେବା ବାଧ୍ୟତାମୂଳକ ନୁହେଁ। ଏହାର ଅର୍ଥ ହେଉଛି ଯଦି ଭଡ଼ା ଅବଧି 12 ମାସରୁ କମ୍ ହୁଏ, ତେବେ ପଞ୍ଜୀକରଣ ବିନା ଚୁକ୍ତିରେ ହୋଇପାରିବ। ଫଳରେ ସବ୍ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟ ଯାଇ ପଞ୍ଜୀକରଣ ଦେୟ ଦେବାରୁ ଉଭୟ ଘର ମାଲିକ ଓ ଭଡ଼ାଟିଆ ବର୍ତ୍ତିଥାନ୍ତି। ଏହିପରି ବିଭିନ୍ନ ଦେୟକୁ ଏଡ଼ାଇବା ପାଇଁ ସାଧାରଣତଃ 11 ମାସର ଏକ ଚୁକ୍ତିନାମା କରାଯାଏ। ଭଡ଼ା ଅବଧି ଏକ ବର୍ଷରୁ ଅଧିକ ହେଲେ ଷ୍ଟାମ୍ପ ଡ୍ୟୁଟି ଯୋଗୁଁ ରେଜିଷ୍ଟ୍ରେସନ ସମୟରେ ଦେୟ ଦେବାକୁ ପଡ଼ିଥାଏ। ତେଣୁ ଏହିସବୁ ପ୍ରକ୍ରିୟାଗୁଡ଼ିକରୁ ବର୍ତ୍ତିବା ପାଇଁ ଉଭୟ ଘର ମାଲିକ ଓ ଭଡ଼ାଟିଆଙ୍କ ମିଳିତ ସହମତି ପରେ 12 ମାସର ଲିଜ୍ ପଞ୍ଜୀକରଣ ନ କରିବା ପ୍ରୋସେସ୍ ଆରମ୍ଭ ହୋଇଥିଲା। ତେବେ 11 ମାସରୁ ଅଧିକ କିମ୍ବା କମ୍ ସମୟ ପାଇଁ ଚୁକ୍ତି କରିବା ମଧ୍ୟ ସମ୍ଭବ। ଯେତେବେଳେ ଜଣେ ବ୍ୟକ୍ତି ଏକ ଭଡ଼ା ଚୁକ୍ତି ପଞ୍ଜୀକରଣ କରନ୍ତି, ଭଡ଼ା ପରିମାଣ ଓ ଅବଧି ଉପରେ ଆଧାର କରି ଷ୍ଟାମ୍ପ ଡ୍ୟୁଟିର ଦେୟ ସ୍ଥିର କରାଯାଏ। ଭଡ଼ା ଅବଧି ଯେତେ ଅଧିକ, ଷ୍ଟାମ୍ପ ଡ୍ୟୁଟି ମଧ୍ୟ ସେତେ ଅଧିକ। ତେଣୁ ଅଧିକ ସମୟ ପାଇଁ ଚୁକ୍ତିନାମା କଲେ ଉଭୟ ପକ୍ଷଙ୍କୁ ଅଧିକ ମୂଲ୍ୟର ଷ୍ଟାମ୍ପ ଡ୍ୟୁଟି ପୈଠ କରିବାକୁ ପଡ଼ିବ। ତେଣୁ କୌଣସି ଭଡ଼ାଟିଆ 11 ମାସରୁ ଉର୍ଦ୍ଧ୍ୱ ସମୟର ଚୁକ୍ତି କରନ୍ତି ନାହିଁ। ଏହାଛଡ଼ା 11 ମାସରୁ କମ୍ ସମୟ ଯୋଗୁଁ କୌଣସି ଅତିରିକ୍ତ ଦେୟ ମଧ୍ୟ ଦେବାକୁ ପଡ଼ିନଥାଏ। ପଞ୍ଜୀକରଣ ଓ ଷ୍ଟାମ୍ପ ଡ୍ୟୁଟି ପରି ବିଭିନ୍ନ ଦେୟ ପୈଠ କରିବା ସହ ଏହି ଲମ୍ବା ପ୍ରକ୍ରିୟାକୁ କରିବା ପାଇଁ ପ୍ରାୟତଃ ଚୁକ୍ତିନାମା 11 ମାସର କରାଯାଇଥାଏ। ଅନାବଶ୍ୟକ ଦେୟ ଗଣିବା ପରିବର୍ତ୍ତେ 11 ମାସର ଭଡ଼ା ଚୁକ୍ତି କରିବା ଉଭୟ ଘର ମାଲିକ ଓ ଭଡ଼ାଟିଆଙ୍କ ପାଇଁ ସହଜ ଉପାୟ ହୋଇଥାଏ। Bureau report, K News Odisha.